ସ୍କୁଲ କମିଟି ସଭାପତିକୁ ସର୍ବସାଧାରଣରେ ଚାପୁଡ଼ା ମାରିଲେ ବିଡିଓ। ଗ୍ରାମବାସୀଙ୍କ ଉପସ୍ଥିତିରେ ସେ ମାଡ଼ ମାରିଛନ୍ତି। ତେବେ ବିଦ୍ୟାଳୟରେ 5T କାର୍ଯ୍ୟକ୍ରମକୁ ସ୍ଥଗିତ ନ ରଖିବା ଏବଂ ବଦଳି ହୋଇଥିବା ଶିକ୍ଷକଙ୍କୁ ପୁନଃ ଅବସ୍ଥାପିତ କରିବା ଦାବିରେ ଆଲୋଚନା ବେଳେ ଏପରି ମାଡ଼ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଡିଓ ପ୍ରଦୀପ ସେଠୀ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେଉଛି। ତେବେ ସୂଚନା ଅନୁସାରେ ବନ୍ତ ବ୍ଲକ ସିଆଳିଆ ବିଦ୍ୟାଳୟରେ 5T କାର୍ଯ୍ୟ ସ୍ଥଗିତ ହୋଇଥିଲା, ଯାହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ବାସିନ୍ଦା। ପୁଣି ଶିକ୍ଷକ ବଦଳି ବାତିଲ ପାଇଁ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ ବିଡିଓ ଏବଂ ଅନ୍ୟ ଜଣେ ଅଧିକାରୀ ସିଆଳିଆ ସ୍କୁଲକୁ ଯାଇଥିବା ବେଳେ ସ୍କୁଲ କମିଟି ସଦସ୍ୟ ଉପସ୍ଥିତ ଥିଲେ। କୌଣସି କଥାକୁ ନେଇ ଯୁକ୍ତିତର୍କ ବେଳେ ବିଡିଓ ପ୍ରଦୀପ ସେଠୀ ସ୍କୁଲ କମିଟି ସଭାପତି ରଞ୍ଜନ ବାରିକଙ୍କୁ ଚାପୁଡ଼ା ମାରିଥିଲେ। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ବିଡିଓ ଅନ୍ୟମାନେ ଘଟଣାସ୍ଥଳରୁ ପଳାଇଛନ୍ତି।
Ranjan Kumar Barik, Sialia school SMC president. 5T କାମ ପାଇଁ ଆମ ହାଇସ୍କୁଲ ହେଡ଼ମାଷ୍ଟରଙ୍କୁ ଟ୍ରାନ୍ସଫର୍ କରିନେଇଥିଲେ। ସେଇ କଥା ମୁଁ ପଚାରିବାରୁ ବିଡ଼ିଓ ଏବଂ ବିଜେଡ଼ି ଦଳର ସେନତିରା ସରପଞ୍ଚ ଏବଂ ବିଜେଡ଼ି ଦଳର କିଛି ଗୁଣ୍ଡାଙ୍କୁ ନେଇକି ଆସି ଜବରଦସ୍ତି ଆମକୁ ମାରଧର କରିବା, ଫୋନ୍ ଏମିତି ବି ଆଇଆଇସିକି ଫୋନ୍ କରିଛନ୍ତି, ମାରିମୁରାକି ଆଇଆଇସିକି ଫୋନ୍ କରିଛନ୍ତି ଯେ ଆସିକି ଆରେଷ୍ଟ କରନ୍ତୁ।
ଆପଣଙ୍କ ପାଖରେ ଆଉ କେତେ ଜଣ ଥିଲେ?
ଆମ ଗାଁରେ ଆହୁରି ଆମ SMCର ମେମ୍ବର ସବୁ ଥିଲେ, ଲେଡ଼ିସ୍ ଥିଲେ, ଆଦିବାସୀ ଲୋକ ଥିଲେ ଏବଂ ମେମ୍ବର ସବୁ ଥିଲେ ଆଜ୍ଞା।
ତେବେ ବନ୍ତ ବିଡିଓ ପ୍ରଦୀପ ସେଠୀଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। Bureau report, J news.